ଖୁବ୍ ଶୀଘ୍ର ଚାଷୀମାନଙ୍କୁ ମିଳିବାକୁ ଅଛି 2000 ଟଙ୍କା। ମାନେ ଏଇ ବେଶୀ ଟାଇମ୍ ବି ନୁହେଁ, ଏଇ ଜୁନ୍ 18 ତାରିଖରେ କିଷାନ ଯୋଜନା ଅଧୀନରେ 17ତମ କିସ୍ତିର 2000 ଟଙ୍କା ଆସିବାକୁ ଯାଉଛି। ଇଏ କ'ଣ ଲାଇଟ୍ ଏମିତି ପତ ପତ ହେଲାଣି? ଭୋଲ୍ଟେଜ ଟିକେ ସନ୍ଧ୍ୟା ସମୟରେ କମ୍ ଅଛି। ଛାଡ଼, ଯାହା ବି ହଉ, ଇଏ ଏକ ଫନି ହେଇଗଲା। ତେବେ ଆସନ୍ତୁ, ମୁଁ ଆପଣଙ୍କୁ ପ୍ରୁଫ୍ ସହିତ ଦେଖେଇବି। ଏନେଇ ମଧ୍ୟ ୱେବସାଇଟ୍ ଯୋଗେ ଆସିଛି। କିନ୍ତୁ ତା ପୂର୍ବରୁ ଭାଇ, ଯେଉଁମାନଙ୍କ ଲିଷ୍ଟରେ ନାମ ଥିବ, ଏଥିରେ କିଛି ନୂଆ ଲିଷ୍ଟ ବି ମଧ୍ୟ ଆସିଛି। ତେବେ କେଉଁ ପ୍ରୋସେସରେ ଚେକ୍ କରିବେ, ଯାହା ବିଷୟରେ ମୁଁ ଆପଣଙ୍କୁ ଜଣେଇବି, ଖୁବ୍ ସମସ୍ତେ ମଧ୍ୟ ଜାଣିନେବା ବି ନିହାତି ଜରୁରୀ। ଆସନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା। ତା ପୂର୍ବରୁ କ'ଣ, ସବୁଦିନ ପରି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।
ଫାଷ୍ଟ ଅଫ୍ ଅଲ୍ ତ ଆପଣ ଦେଖନ୍ତୁ, pmkisan.gov.in, ଏହାର ୱେବସାଇଟ୍ ଓପନ୍ କରିବେ, ତଳକୁ ତଳକୁ ସ୍କ୍ରୋଲ୍ କରିବେ। ଏବେ ଦେଖନ୍ତୁ, Honourable Prime Minister will release the seventh installment of PM Kisan on 18 June 2024। ମାନେ ଜୁନ୍ ମାସ 18 ତାରିଖରେ 17ତମ କିସ୍ତି ବାବଦର 2000 ଟଙ୍କା ମଧ୍ୟ ଆପଣମାନଙ୍କୁ ଆସିବାକୁ ଯାଉଛି। ହେଲେ ଏହା ପୂର୍ବରୁ ଆଉ ଗୋଟେ କଥା ଜାଣି ରଖନ୍ତୁ, eKYC is mandatory for PM Kisan registered farmer. OTP based eKYC is available on PM Kisan portal or nearest CSC center. ମାନେ କ'ଣ କି, ଯଦି ଆପଣ ଏଇ କିଷାନ ଆଧାରରେ ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ତେବେ ପୋର୍ଟାଲ ଭିଜିଟ୍ କଲେ ଦେଖନ୍ତୁ, eKYC ଲେଖା ଅଛି। ଆପଣ ମଧ୍ୟ OTP based eKYC କରିପାରିବେ ନିଜର ଆଧାର ନମ୍ବର ଦେଇକି। ଯଦି ଆପଣ ନ କରିପାରିବେ, ଯେକୌଣସି ନିକଟତମ CSC ଅର୍ଥାତ୍ ଜନସେବା କେନ୍ଦ୍ରକୁ ଯାଇ ମଧ୍ୟ କରିପାରିବେ। ତେବେ ଯଦି ପୂର୍ବରୁ ଆପଣ eKYC କରାଇ ନେଇଛନ୍ତି, ତେବେ ଟେନସନ୍ ନାହିଁ, ଆପଣଙ୍କ ଖାତାରେ ଏଇ 18 ତାରିଖ ଆସିବାକୁ ଥିବା 17ତମ କିସ୍ତିର 2000 ଟଙ୍କା ମଧ୍ୟ ମିଳିଯିବ। ଏହାଛଡ଼ା ଦେଖନ୍ତୁ, ବେନିଫିସିଆରୀ ଲିଷ୍ଟ ରହିଛି, ତାରି ଉପରେ କ୍ଲିକ୍ କରିକି ଆପଣ, ଆମେ ଯେହେତୁ ଓଡ଼ିଶା, ତେବେ ଆମେ ଏଠି ଓଡ଼ିଶା ସିଲେକ୍ଟ କରିବା। ଏଇ ଲିଷ୍ଟରେ ଯେଉଁମାନଙ୍କର ନାମ ଥିବ, ସେମାନେ ମଧ୍ୟ ଟଙ୍କା ପାଇବେ। ଡିଷ୍ଟ୍ରିକ୍ଟ ଆପଣ ଯେଉଁ ଡିଷ୍ଟ୍ରିକ୍ଟ ଥିବ ଦେଇଦେବେ। ସବ୍ ଡିଷ୍ଟ୍ରିକ୍ଟ ଆପଣଙ୍କର ଯାହା ବି ଥିବ ଦେଇଦେବେ। ବ୍ଲକ୍ ଆପଣଙ୍କର ଯାହା ବି ଥିବ ଦେଇଦେବେ। ସିଲେକ୍ଟ ଗ୍ରାମ, ଗ୍ରାମ ନାଁ ଯାହାକି ଭିଲେଜ୍, ଯେକୌଣସି ଗ୍ରାମ ଦେଇଦେଇକି ଗେଟ୍ ରିପୋର୍ଟରେ କ୍ଲିକ୍ କରିବେ। ଏବେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏଠି ଆସିଯାଉଛି ସମସ୍ତ ଫାର୍ମର ଲିଷ୍ଟ। ଏଇ ଲିଷ୍ଟରେ ଯେଉଁମାନଙ୍କର ନାମ ଥିବ, ସେମାନେ ଏଇ ଜୁନ୍ ମାସ 18 ତାରିଖରେ ଆସିବାକୁ ଥିବା 17ତମ କିସ୍ତିର 2000 ଟଙ୍କା ଆପଣମାନେ ମଧ୍ୟ ପାଇପାରିବେ। ତେବେ ଦୁଇଟି କାମ ଆପଣଙ୍କୁ eKYC ମଧ୍ୟ କରାଇ ନେବା ଜରୁରୀ। ତେବେ ଏହାର ୱେବସାଇଟ୍ ଭିଜିଟ୍ କରିବା ପାଇଁ, ଲିଷ୍ଟ ଦେଖିବା ପାଇଁ, ଯାହାର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଦେବୁ, ଆପଣମାନେ ଯାଇ ମଧ୍ୟ ଚେକ୍ କରିଦେଇପାରିବେ।